ପ୍ରକାଶ ପାଇଲା ଓଏଏସ୍ ଫଳାଫଳ। 218 କୃତକାର୍ଯ୍ୟ ଉତ୍ତୀର୍ଣ୍ଣ ହେଲେ 72 ମହିଳା। ବଣେଇର ଦେବାଶିଷ ପଣ୍ଡା ଟପ୍ପର, ବାଙ୍କିର ଋତୁପର୍ଣ୍ଣା ଦ୍ୱିତୀୟ। ଆଜବେଷ୍ଟସ୍ ଘରୁ ଓଏଏସ୍ର ସଫଳତା। ଋତୁପର୍ଣ୍ଣା କହିଲେ, 8ରୁ 9 ଘଣ୍ଟା କରୁଥିଲେ ପରିଶ୍ରମ। ଦୁର୍ନୀତିର ମୁକାବିଲା ହେବ ବଡ଼ ଚ୍ୟାଲେଞ୍ଜ। ଜେଏନ୍ୟୁ ହିଂସାକାଣ୍ଡ, ବିଶ୍ୱବିଦ୍ୟାଳୟ ବାହାରେ 144 ଧାରା, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଭାରତରୁ ଲଣ୍ଡନ ବ୍ୟାପିଲା ଛାତ୍ର ଆନ୍ଦୋଳନ। ୟୁଥ୍ କଂଗ୍ରେସ ପକ୍ଷରୁ ଟର୍ଚ୍ଚ ଲାଇଟ୍ ମାର୍ଚ୍ଚ। ହିଂସାକାଣ୍ଡ ବିରୋଧରେ ମୁମ୍ବାଇରେ ଏବିଭିପି ପକ୍ଷରୁ ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇଲା ବଲିଉଡ୍। ବିଚାର ବିଭାଗ ତଦନ୍ତ ଦାବି କଲେ ସୋନିଆ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ। ବଗଦାଦରେ ଆମେରିକା ଦୂତାବାସ ଉପରେ ଇରାନର ଆକ୍ରମଣ ପରେ ଆହୁରି ତୀବ୍ର ହେଲା ଉତ୍ତେଜନା। ପ୍ରତିଶୋଧ ପାଇଁ ଆହ୍ୱାନ ଦେଲେ ସୁଲେମାନୀଙ୍କ ଝିଅ। ଟ୍ରମ୍ପଙ୍କ ମୁଣ୍ଡ ପାଇଁ 560 କୋଟିର ପୁରସ୍କାର ଘୋଷଣା କଲା ଇରାନ। କିଏ ଜିତିବ ଦିଲ୍ଲୀର ଦିଲ୍? ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। ଫେବୃଆରୀ 8ରେ ଭୋଟ। 70 ଆସନ ପାଇଁ 1 କୋଟି 46 ଲକ୍ଷ ଭୋଟର କରିବେ ମତଦାନ। 11ରେ ଭୋଟ ଗଣତି। ଟଙ୍କା ଜମା ରଖ, 4 ଘଣ୍ଟାରେ ମିଳିବ 2% ସୁଧ। ରାଉରକେଲାରେ ମିଛ ପ୍ରଲୋଭନ ଦେଖାଇ ଲୋକଙ୍କୁ ଲୁଟାଉଥିବା ଠକ ଫାଇନାନ୍ସ କମ୍ପାନୀ ଉପରେ ଚଢ଼ାଉ। ଜମା ଟଙ୍କା ଓ କାଗଜପତ୍ର ଜବତ। କମ୍ପାନୀର ପରିଚାଳକ ଅନିଲ ଶର୍ମାଙ୍କୁ ଉଠାଇ ନେଲା ପୁଲିସ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଜାତୀୟ ଶିକ୍ଷାନୀତି। 33 ବର୍ଷ ପରେ ଶିକ୍ଷାନୀତିରେ ଆସୁଛି ପରିବର୍ତ୍ତନ। ସବୁ ସ୍ତରରୁ ବ୍ୟାପକ ମତାମତ ଗ୍ରହଣ, ସୂଚନା ଦେଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏବଂ ଲିଙ୍ଗରାଜ ମନ୍ଦିରର ପରିଚ୍ଛନ୍ନତାକୁ ଗୁରୁତ୍ୱ। ମନ୍ଦିର ପରିସରରେ ପାନ ଗୁଟଖା ମନା। ପ୍ରଶାସନର ନୋଟିସ୍। ଆସନ୍ତା 15ରୁ ଅବମାନନା କଲେ 100 ଟଙ୍କା ଫାଇନ୍।